ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ହେମସୁରପଡ଼ା ଛକଠାରୁ ଗତ ନଭେମ୍ବର 28 ତାରିଖରେ ବାଇକ୍ ଡିକି ଭାଙ୍ଗି ୪ ଲକ୍ଷ ଟଙ୍କା ଚୋରି ମାମଲାରେ ଅନୁଗୁଳ ଟାଉନ ଥାନା ପୋଲିସ ଆଜି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଲେ ଗଞ୍ଜାମ ଆସ୍କା ଅଞ୍ଚଳର ଧୀରୁ ଦାସ। ସୂଚନା ଅନୁସାରେ ଗତ ନଭେମ୍ବର 28 ତାରିଖରେ ନିଶା ଥାନା ଅନ୍ତର୍ଗତ ବଡ଼ କେରେଜଙ୍ଗା ଗ୍ରାମର କୈବଲ୍ୟ ନାୟକ ଏବଂ ତାଙ୍କ ସମ୍ପର୍କୀୟ ଭାଇ ସୂର୍ଯ୍ୟକାନ୍ତ ନାୟକଙ୍କ ସହ ଘର ତିଆରି ପାଇଁ ଅନୁଗୁଳ ଏଚ୍ଡିଏଫ୍ସି ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଆସିଥିଲେ। ସେମାନେ ବ୍ୟାଙ୍କରୁ ମୋଟ ୪,୫୦,୦୦୦ ଟଙ୍କା ଉଠାଇ ବାଇକ୍ ଡିକିରେ ରଖି ଅପରାହ୍ନରେ ଗାଁକୁ ଫେରୁଥିଲେ। ସେମାନେ ହେମସୁରପୁଡ଼ା ଛକରେ ବାଇକ୍ ରଖି ଥଣ୍ଡା ପିଇଥିଲେ, କିନ୍ତୁ ଫେରି ଦେଖିଲା ବେଳକୁ କେହି ବାଇକ୍ ଡିକି ଭାଙ୍ଗି ବ୍ୟାଗ୍ରେ ଥିବା ୪ ଲକ୍ଷ ଟଙ୍କା ନେଇଯାଇଛି। ଏନେଇ କୈବଲ୍ୟ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତକୁ ଧରିବା ସହ ତାଙ୍କ ପାଖରୁ ୧,୨୦,୦୦୦ ଟଙ୍କା ସହ ଏକ ମୋବାଇଲ ଫୋନ୍ ଜବତ କରିଛି ଏବଂ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରୁଥିବା ନେଇ ଥାନା ଅଧିକାରୀ ଧୀରେଶ କୁମାର ଦାସ ସୂଚନା ଦେଇଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।